ଶେଖର, ତମେ ତ କହିଥିଲ ଷ୍ଟେସନରୁ ଆଗକୁ ଗଲେ ଗାଡ଼ି ମିଳିଯିବ। ଏଠି ତ ଗୋଟେ ହେଲେ ବି ଗାଡ଼ି ମିଳୁନି।
ଆରେ ବାବା, ଟିକେ ଆଗକୁ ଚାଲ, ଗାଡ଼ି ମିଳିଯିବ। ନହେଲେ କାହାକୁ ବି ଲିଫ୍ଟ ମାଗିକି ପଳେଇବାନି। ସ୍ୱାତି, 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 ସ୍ୱାତି! ଆରେ ସ୍ୱାତି, ତମେ ଟ୍ରେନ୍ ଲାଇନରେ କ'ଣ କରୁଛ? ଆରେ ହଟ, ଟ୍ରେନ୍ ଆସିଲାଣି।
ମୁଁ ଏଠି କେମିତି ଆସିଲି?
ଆରେ ମୁଁ ତ ସେ କଥା ପଚାରୁଛି। ଆରେ ତମେ ଟ୍ରେନ୍ ଲାଇନକୁ କେମିତି ଆସିଲ? ତମେ ତ ମୋ ସାଙ୍ଗରେ ସାଙ୍ଗରେ ଆସୁଥିଲ।
ହଁ, ମୁଁ ତ ସେଇ କଥା କହୁଛି, ମୁଁ ଟ୍ରେନ୍ ଲାଇନକୁ କେମିତି ଆସିଲି? ଶେଖର।
କ'ଣ ହେଲା?
ମତେ ଭାରି ଡର ଲାଗୁଛି।
ଆରେ ତମେ ଡରୁଛ କାହିଁକି? ତମେ ଏ ଜାଗାକୁ ନୂଆ, ସେଇଥିପାଇଁ ତମକୁ ସେମିତି ଲାଗୁଛି। ଚାଲ, ଆଗକୁ ଗଲେ ଅଟୋ ମିଳିଯିବ, ଯିବା ଘରକୁ। ଆରେ କ'ଣ ହେଲା? ତମେ ଚିଲେଇଲ?
ଏଇଠି ମୋ ସାମ୍ନାରେ କିଏ ଗୋଟେ ଥିଲା ଆଉ ସେଇପଟିକି ପଳେଇଲା।
କିଏ? କାଇଁ, ଆରେ କେହି ତ ନାହିଁ। ଆରେ ତମକୁ ସେମିତି ଲାଗିଥିବ, ଚାଲ।
ନାଇଁ, ଏଇଠି କିଏ ଗୋଟେ ଅଛି।
ଆରେ ତମେ ଭୂତ ପ୍ରେତ କଥା କହୁନ ତ?
ନା ନା ନା, ଚାଲ ଆମେ ଏଠୁ ଶୀଘ୍ର ପଳେଇବା।
ଆଲୋ ମା, ତୁ ଏମିତି ବାହାରେ ଆସି ବାର ବାର ଟହଲ ମହଲ ହେଲେ ତୋ ପୁଅ କ'ଣ ଜଲ୍ଦି ପଳେଇ ଆସିବ ନା କ'ଣ? ଆରେ ଟ୍ରେନ୍ କଥା, କୋଉଠି ଲେଟ୍ ହେଇଯାଇଥିବ।
ବୁଝୁଛି ଯେ, ତୋର ଫୋନଟା ବି ଲାଗୁନି, ସେଇଥିପାଇଁ ମନଟା ବ୍ୟସ୍ତ ହଉଛି।
ତୁ ଜମା ବି ଚେଞ୍ଜ ହେଲୁନି, ଯେମିତିକୁ ସେମିତି ରହିଗଲୁ। ଆରେ ସେମାନେ ଟ୍ରେନରେ କେତେ ସମୟ ହେଲା ବସିଲେଣି, ତାଙ୍କ ଫୋନ ଚାର୍ଜ ସରିଯାଇଥିବ।
ହଁ ଠିକ୍ ଯେ, ହେଲେ ଏତେ ରାତି ହେଲାଣି କ'ଣ ଆସୁଛି? ଟିକେ ଖବର ବି ପଠଉନି। ସାଙ୍ଗରେ ପୁଣି ବୋହୂଟା ଅଛି ନା।
ହଉ ହେଲା, ତୋ ମା ମନକୁ ଏବେ ଟିକେ ବୁଝେଇ ଦେ। ତୋ ଗେହ୍ଲା ପୁଅ ବୋହୂ ଭଲରେ ଭଲରେ ସେ ଘରେ ପହଞ୍ଚିଯିବେ। ସେ ଆଉ ଛୋଟ ପିଲା ହେଇକି ନାହିଁ। ତୁ ଚାଲୁ, ଆ ଘରକୁ ଆ ଆ।
ଏଇଠି ଆମକୁ ଆଉ ଗାଡ଼ି ମିଳିବଟି? ରାତି ବି ବହୁତ ହେଲାଣି ଆଉ ମତେ ଏଠି ଡର ବି ଲାଗୁଛି।
ଆରେ ଡରୁଛ କାହିଁକି? ମୁଁ ପା ତମ ପାଖରେ ଅଛି। ଆରେ ଦେଖୁଛ ତ, ମୁଁ ଏତେ ଗାଡ଼ି ଅଟକେଲିଣି, କେହି ବି ରଖୁନାହାନ୍ତି। ଆରେ କେହି ନା କେହି ତ ଗୋଟେ ମିଳିବେ। ଭାଇ, ଭାଇ!
ଭାଇ, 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 ଟିକେ।
ପ୍ଲିଜ, ପ୍ଲିଜ, ପ୍ଲିଜ ଭାଇ।
ଭାଇ, ଟିକେ ହରିପୁର ପହଞ୍ଚେଇ ଦବ?
ହଁ, ଯିବା, କିନ୍ତୁ ରାତି ତ ଅନେକ ହେଲାଣି, ଆଉ ଭଡ଼ା ଟିକେ ଅଧିକା ଲାଗିବ ଭାଇ।
ହଉ ଭାଇ, ଯାହା ନେଲେ ନିଅ ପଛେ, ଆମକୁ ଟିକେ ଶୀଘ୍ର ଘରେ ପହଞ୍ଚେଇ ଦିଅ।
ହଉ ହଉ, ବସ।
ଭାଇ, ଇଏ କ'ଣ ହେଲା?
ନାଇଁ ଭାଇ, ଗାଡ଼ିଟା କାହିଁ ହଠାତ୍ ପ୍ରୋବ୍ଲେମ୍ ଦେଖାଉଛି। ତମେ ଏଠି ବସିଥାଅ, ମୁଁ ଏଇ ଆର ଗାଁରେ ଗୋଟେ ମେକାନିକ୍ ଦେଖିକି ଆଣିକି ଆଉଛି।
ଏଇ ଜାଗାଟା ତ ପୁରା ସୁନସାନ ଆଉ ନିଛାଟିଆ ଲାଗୁଛି। ଏଇଟା ତ ମଶାଣି ପାଖାପାଖି ଲାଗୁଛି। ମତେ ଏଇଠି ଭାରି ଡର ଲାଗୁଛି।
ଆଚ୍ଛା, ସେଠି ଗୋଟେ ଲାଇଟ୍ ଦେଖାଯାଉଛି। ଲଗେଜ ଗାଡ଼ିରେ ଥାଉ, ଚାଲ ଆମେ ସେଇଠିକି ପଳେଇବା। ଠିକ ଅଛି, ଚାଲ।
ଏଇ ଦେଖ, ସେଠି କିଏ ଗୋଟେ ଛିଡା ହେଇଛି।
ଆରେ, କ'ଣ ହେଲା? କାହାକୁ ଦେଖିଲ?
ତମେ ଟିକେ ଭଲସେ ଦେଖ, ସେଠି କିଏ ଗୋଟେ ଛିଡା ହେଇଛି।
ଆରେ କାହିଁ, କେହି ତ ନାହିଁ। ଆରେ, ତମେ ସେ ଷ୍ଟେସନ ପାଖରୁ ଏମିତି ଡରି ଯାଇଛ ଯେ ତମ ମନରେ ଭୂତ ପଶି ଯାଇଛି। ଆରେ, ତମେ ସେପଟେ ଦେଖ ନା, ଏପଟେ ବୁଲିଲ ତମେ। ଆରେ, କେହି ନାହିଁ, ତମେ ବେକାର ଡରୁଛ।
ଶେଖର, ଦେଖ, ସେ ଅଟୋଟା କଣ ମନକୁ ମନ ଷ୍ଟାର୍ଟ ହଉଛି।
ଅଟୋ ଷ୍ଟାର୍ଟ ହଉଛି? ଆରେ, ଅଟୋ ତ ଷ୍ଟାର୍ଟ ହେଇନି, ସେ ସେମିତି ହିଁ ଅଛି।
ଶେଖର, ତମେ କଣ ଦେଖିପାରୁନ? ସେ ଅଟୋଟା ମନକୁ ମନ ଷ୍ଟାର୍ଟ ହଉଛି।
ଆରେ ନାଇଁ ଶ୍ୱେତା, ତମକୁ ସେମିତି ଲାଗୁଛି, ଅଟୋ ବନ୍ଦ ହେଇକି ଅଛି।
ତମେ ଦେଖ, ସେ ଅଟୋଟା ମୋରି ଆଡକୁ ଆସୁଛି।
ଆରେ ନାହିଁ, ତମକୁ ସେମିତି ଲାଗୁଛି ଶ୍ୱେତା।
ନାଇଁ ଶେଖର, ତମେ କଣ କିଛି ଦେଖିପାରୁନ? ସେ ଅଟୋଟା ମୋ ଆଡକୁ ଆସୁଛି। ସେ ଅଟୋଟା ମୋରି ଆଡକୁ ଆସୁଛି। ସେ ଅଟୋଟା ମୋରି ଆଡକୁ ଆସୁଛି।
ଆରେ, ତମେ କାହିଁକି ଏମିତି ପାଗଳ ଭଳିଆ ହଉଛ?
ଶେଖର, ଅଟୋଟା କଣ ଧୀରେ ଧୀରେ ମୋ ଆଡକୁ ମାଡ଼ି ମାଡ଼ି ଆସିଲାଣି। ଶେଖର, ସେ ମତେ ମାରିଦବ। ସେ ଅଟୋ ମୋ ଉପରେ ଚଢିଯିବ। ଶେଖର, ଛାଡ଼,
ଆମେ ସ୍ୱାମୀ ସ୍ତ୍ରୀ ବାହାରେ ରହୁଥିଲୁ, ତ ଶାଶୁଘରୁ ଫେରିଲୁ। ଷ୍ଟେସନରେ ଓହ୍ଲିଲା ପରେ ଅଟୋ ଫଟୋ ଦେଖିଲୁ, ଅଟୋ ଫଟୋ କେଉଁଠି ବି ନାହିଁ। ଆମେ ଚିନ୍ତା କଲୁ ଚାଲି ଚାଲି ଯିବୁ ବୋଲି। ଚାଲି ଚାଲି ଆସିଲୁ, ଅଧା ବାଟରେ ଗୋଟେ ଆମ ପଛରେ କିଏ ଗୋଟେ ଗଲା ପରି ଲାଗିଲା। ହେଲେ ମୋ ସ୍ୱାମୀକି ମୁଁ ପଚାରିଲି ଯେ ଆଉ କ'ଣ ଗୋଟେ କିଏ ଗୋଟେ ଗଲା ପରି ଲାଗିଲା, ଆଉ ଛାଇ ଛାଇ ଲାଗିଲା। ମୋ ସ୍ୱାମୀ କହିଲେ କି ନାଇଁ ତ, କିଛି ନାହିଁ ତ, କିଛି ନାହିଁ ତ। ବହୁତ ବାଟ ଆସିଲା ପରେ ଆମକୁ ଗୋଟେ ଅଟୋଟେ ମିଳିଲା। ଆସିଲା ପରେ ଅଧ ବାଟରେ ଅଟୋଟା ଖରାପ ହେଇଗଲା। ଅଟୋ ଛାଡ଼ି ଦେଇକିରି ସେଇ ଗଡ଼ା ଆମେ ଠିଆ ହେଇଛୁ ସ୍ୱାମୀ ସ୍ତ୍ରୀ। ତ ସେଇଠୁ ମୋତେ ବହୁତ ଡର ଲାଗିଥାଏ। ଅଟୋଟା ମୋ ପାଖକୁ ଧୀରେ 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 ଆସିଲା ପରି ଲାଗିଲା। ତ ମୁଁ ଦୌଡ଼ିଲି। ଦୌଡ଼ିଲା ପରେ ମୋ ପଛରେ ଆସି ଆସି ମୋ ପଛରେ ଲାଗିଲା, ଧକ୍କା ହେଲା, ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲି।
ପ୍ରାକ୍ଟିକାଲି ଦୁଇ ଜଣ ଲୋକ ଅଛନ୍ତି। ଜଣେ ଆକ୍ଚୁଆଲି ଜାଣୁଛି ଯେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଜଣଙ୍କୁ ଲାଗୁଛି ଯେ ସତରେ ଯେମିତି ଅଟୋଟା ତା ଆଡ଼କୁ ପଳେଇ ଆସୁଛି, because ସେ ଡରିଯାଇଛି। ଯେତେବେଳେ ଏତେ ମାତ୍ରାରେ ଜଣେ ଡରିବ, ସେତେବେଳେ ଛୋଟ ଛୋଟ ଯେଉଁଗୁଡ଼ାକି ଆପଣଙ୍କର ମାନେ ଯେଉଁଟାକି ନର୍ମାଲ କି ଯେଉଁଟା ନ୍ୟାଚୁରାଲ୍ ଜିନିଷ ବି ତାକୁ ଅନ୍ୟାଚୁରାଲ୍ ଲାଗିବ। ସେମିତି ଅଟୋଟା ତା ଜାଗାରେ ଅଛି, କିନ୍ତୁ ଯେହେତୁ ସେ ବହୁତ ଡରିଯାଇଛି, କାଳେ କ'ଣ ତାଙ୍କ ସହିତ କିଛି ଦୁର୍ଘଟଣା ଘଟିବ କି, ସେଇ ଭୟରୁ ସେ ସବୁ ଜିନିଷ ଭାବୁଛି ଆଉ ସେଇଟା ତାକୁ ଫିଲ୍ ହେଉଛି, ସତ ବୋଲି ଫିଲ୍ ହେଉଛି।
ଭାଇ, ମତେ ଲାଗୁଛି ଭାଉଜ ବୋଧେ କାହାକୁ ଦେଖିଛନ୍ତି।
ଟ୍ରେନ୍ ଲାଇନରେ ତ କେତେ କିଏ ଆତ୍ମହତ୍ୟା କରୁଛନ୍ତି। ମୁଁ ଭାବୁଛି ତାକୁ କୋଉ ଆତ୍ମା ବୋଧେ ଡରଉଛି।
ମୋତେ କିନ୍ତୁ ଏ ଆତ୍ମା ପ୍ରେତାତ୍ମା ଉପରେ ବିଶ୍ୱାସ ହେଉନଥିଲା। ହଠାତ୍ ଶ୍ଵେତାର ରିଆକ୍ସନ୍ ମୋତେ କାହିଁକି ଅଲଗା ଫିଲ୍ ହେଉଛି।
ମୁଁ ଯିବି। ମୁଁ କହିଲି ନା ମତେ ଛାଡ଼, ମତେ ଛାଡ଼, ମୁଁ ଯିବି।
ଶ୍ଵେତା, କୁଆଡ଼େ ଯିବ ତମେ?
ଚୁପ୍! ତୁ ମୋ ପାଖରେ କାହିଁକି ଅଛୁ? ମୋ ସାମ୍ନାରୁ ଚାଲିଯା, ପଳା କହୁଛି। ମୁଁ ମୋ ସାଙ୍ଗରେ ତୋ ସ୍ତ୍ରୀକୁ ନେଇକି ଯିବି। ନେଇକି ଯିବି। ଛାଡ଼ ମତେ।
ମାନେ ତମେ କିଏ? କ'ଣ ପାଇଁ ଆସିଛ?
ତୁ କିଏ ମା? ଆମ ବୋହୂ ଦେହରେ କାହିଁକି ଆସିଛୁ?
ତମେ ମତେ ଜାଣିନ? ଠିକ ଅଛି, ତମେ ମାନେ ମୋ ସାଙ୍ଗରେ ଅଭିନୟ କରୁଛ ନା? ମୁଁ ରୀନା। ଇଏ ମତେ ଭଲ ପାଉଥିଲା, ମତେ ବାହା ହବ ବୋଲି କହିଥିଲା। ହେଲେ ତମେ ମାନେ ତାକୁ ଲୁଚେଇକି ବାହା କରେଇଦେଲ। ଆଉ ମୁଁ
ମା, ଇଏ ସେଇ ରୀନା, କିଛି ମାସ ତଳେ ଯୋଉ ଟ୍ରେନ୍ ଲାଇନରେ ସୁଇସାଇଡ୍ କରିଥିଲା ବୋଲି ଯୋଉ ଖବର ଆସିନଥିଲା, ଇଏ ସେଇ।
ଏଇ, ସେ ବୁଢ଼ୀକୁ କଣ କହୁଛୁ? ସେତେବେଳେ ମୁଁ କେତେ କାନ୍ଦିଛି, ତମମାନଙ୍କୁ ତ ଦେଖାଗଲାନି। ଛାଡ଼, ମୁଁ ସେ ଟ୍ରେନ୍ ଲାଇନକୁ ଯିବି, ଛାଡ଼। ତୁ କଣ ଭାବୁଛୁ ମତେ ଅଟକେଇ ଦବୁ? ନାଇଁ, ମତେ କେହି ଅଟକେଇ ପାରିବନି। ଛାଡ଼ ମତେ, ମୁଁ ଯିବି। ମୁଁ ବି ଦେଖିବି ତମେ ମାନେ ମତେ କେମିତି ଅଟକେଇବ।
ଆସିଲା, ମୋ ଶାଶୁ, ନଣନ୍ଦ, ମୋ ସ୍ୱାମୀ ସବୁ ଥିଲେ। ହେଲେ ମୁଁ କ'ଣ କରୁଛି, ସେମାନେ ମୋତେ ଭିଡ଼ିକି ଧରିଥିଲେ। ତ ସେମାନେ, ମୁଁ କହୁଛି ମୋତେ ଛାଡ଼ ଛାଡ଼, ତାଙ୍କେ ଛାଡ଼ୁନାହାନ୍ତି। ମୁଁ କହିଲି କି ତମେ ମୋତେ ଛାଡ଼ ଛାଡ଼, ମୁଁ ଯିବି ଟ୍ରେନ୍ ଲାଇନ୍କି। ତ ମୁଁ ସେମାନଙ୍କୁ ଛଡ଼ାଛଡ଼ି କରିକି ଆସିଲା ପରେ ବାଟରେ ଥିଲା ମନ୍ଦିରଟା, ମୁଁ ସେଇଠି ସେନ୍ସଲେସ୍ ହେଇ ପଡ଼ିଗଲି।
ଏଟାକୁ ଆମେ ନର୍ମାଲି କହୁଛୁ perception bias or fear conditioning। ଆଉ ଗୋଟେ ହେଉଛି ପ୍ରୋଜେକ୍ସନ୍ ଅଫ୍ ଇନର୍ ଆଙ୍ଗଜାଇଟି। ତା ମାନେ ହେଉଛି ଯଦି ସେଇ ସମୟରେ ତାକୁ ପ୍ରବଳ ଭୟ ଲାଗୁଛି ଆଉ ସିଚୁଏସନ୍ ସେମିତି ଅଛି, ଅନ୍ଧାର ରାତି, ଯେଉଁଗୁଡ଼ାକି ଲୋକଙ୍କୁ ସାଧାରଣତଃ ଲୋକଙ୍କ ମନରେ ଭୟ ଉଦ୍ରେକ କରେ, ତାହେଲେ ଅଟୋମେଟିକ୍ ତା ଦିମାଗକୁ ସେଇ ସବୁ କଥା ସବୁ ଆସିବ ଆଉ ତା ଭିତରେ ଯେଉଁ ଭୟଟା ଅଛି ସେଇଟା ତା ଆଖି ସାମ୍ନାକୁ ପଳେଇ ଆସୁଛି ଗୋଟେ ଟାଇପ୍ର, ଯାହାକୁ ଆମେ କହୁଛୁ ପ୍ରୋଜେକ୍ସନ୍ ଅଫ୍ ଇନର୍ ଆଙ୍ଗଜାଇଟି। ତ ସେଠି କେହି ଭୂତ ନାହିଁ, କିନ୍ତୁ ସେ ଫିଲ୍ କରୁଛି ଏମିତି ଭୂତ ଅଛି।
ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ।
ଯା ଏଠୁ, ପଳା କହୁଛି। ତୁ ଅଶରୀରୀ, ତୋ ଜାଗା ଏଠି ନୁହଁ।
ମୁଁ ଯିବିନି। ମୁଁ ଯଦି ଯିବି, ତା ସ୍ତ୍ରୀକୁ ସାଙ୍ଗରେ ନେଇକି ଯିବି।
ଏ, ତା ସ୍ତ୍ରୀ ତୋର କଣ ଅସୁବିଧା କଲା? ହଁ, ତାକୁ କାହିଁକି ତୁ ସାଙ୍ଗରେ ନବୁ?
ମତେ ଛାଡ଼ି ସେ ଆଉ କାହାକୁ କଣ ପାଇଁ ବାହା ହେଲା? ମତେ କାହିଁକି ସେ ମାରିଦେଲା?
ତତେ କିଏ ମାରିଲା? ତୁ ଆତ୍ମହତ୍ୟା କରିଛୁ, ଆଉ ଆତ୍ମହତ୍ୟା କରିବା ମହାପାପ। ତୁ ଆଉ କୋଉଠି ସଂସାର କରିପାରିଥାନ୍ତୁ। ଯା, ପଳେଇ ଯା କହୁଛି, ତା ନହେଲେ।
ଗୁଣିଆକୁ ଡାକି ଆଣିଥିଲେ, ଗୁଣିଆକୁ ଝାଡ଼ିଲେ ମୋତେ। ଗୁଣିଆ କହିଲା, ତୁ ତା ଦେହରୁ ଛାଡ଼ିକି ଯା। ସେ ତୁ ତ ଆତ୍ମହତ୍ୟା କରିଛୁ, ତୁ ବହୁତ ପାପ କରିଛୁ, ଆଉ ତାକୁ କାହିଁ କଷ୍ଟ ଦେଉଛୁ, ତୁ ଛାଡ଼ିକି ଯା। ସେ କହିଲା, ନାଇଁ ନାଇଁ, ମୁଁ ଛାଡ଼ିକି ଯିବିନି। ଗୁଣିଆ ମନ୍ତ୍ରତନ୍ତ୍ର କରିକିରି ଡଉରିଆ ଦେଇକିରି ମୋ ଦେହରୁ ଭୂତ ଆତ୍ମା ବାହାର କରିଦେଲା। ସେବୁଠୁ ମୋତେ ମୋ ଦେହରେ ମାନେ ଆତ୍ମା ଆଉ କିଛି ପଶିନି କି ମୋତେ ଆଉ କଷ୍ଟ ହେଇନି।
ହୁଏତ ଏଇ କେସ୍ରେ ପ୍ରଥମ ଯେଉଁ ଘଟଣାଟା ଘଟିଥିଲା, ସେଥିପାଇଁ ସେ ନିଜକୁ ଗିଲ୍ଟି ଫିଲ୍ କରୁଥିବ ସେ ଝିଅଟା, ଆଉ ଯାହାଫଳରେ ସେ କଥା ତା ଅନ୍ତର୍ମନରେ ହିଁ ଲୁଚିକି ହିଁ ଥିଲା। ଯେତେବେଳେ ଗୁଣିଆ ସେ ପ୍ରୋସେସଟା ଷ୍ଟାର୍ଟ କରିଛି, ଏନି ପ୍ରୋସେସ୍, ଯାହାଫଳରେ ତା ଭିତରେ ଯେଉଁ କଥା ଲୁଚି ରହିଥିଲା ସେଇଟା ବାହାରକୁ ବାହାରି ଆସୁଛି, ଯେଉଁ କଥା ସେ କହିବାକୁ ଚାହୁଁଥିଲା କିନ୍ତୁ କହିପାରିନି। ତ ଥରେ ବାହାରି ଗଲା ପରେ ସେ ଅଟୋମେଟିକ୍ ଭଲ ହେଇଯିବ, ଯେଉଁଟାକି ଆମେ ବି ସେଇଟା ୟୁଜ୍ କରୁଛୁ ଆମର ସାଇକିଆଟ୍ରିରେ, ତାକୁ ଆମେ କାଥାରସିସ୍ କହୁଛୁ, ଆମେ ବିଭିନ୍ନ ଅଲଗା ଉପାୟ ଇସ୍ତେମାଲ କରୁଛୁ। କିନ୍ତୁ ଏଇ ଜିନିଷଟାକୁ ମୁଁ କହିପାରି, ଏଇ ଜିନିଷଟାକୁ ଯେ socio cultural psychotherapy or socio cultural spiritual psychotherapy ବୋଲି, ଯେଉଁଥିରେ ସେ ଇମ୍ପ୍ରୁଭ୍ ହେଇଯାଉଛି।